ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ବିରି ବରାର ରେସିପି ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ବିରି ବରାର ରେସିପି। ବିରି ବରା ପାଇଁ ଦରକାର ବିରି 1 କପ୍, କିଛି ସୁଜି, ଲୁଣ, ତେଲ, ଭୃଷୁଙ୍ଗା ପତ୍ର, ଜୁଆଣି, ଜିରା, କଞ୍ଚା ଲଙ୍କା। ପ୍ରଥମେ ବିରିକୁ ଭଲ ଭାବରେ ଧୋଇକି 8ରୁ 10 ଘଣ୍ଟା ବତୁରେଇ ନେଇଥିଲି। ଏବେ ତାକୁ ଗ୍ରାଇଣ୍ଡ କରିବା। ବିରି ଆମର ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ବାହାର କରିନେବା। ଏବେ ଆମେ ବିରିକୁ ଭଲ ଭାବରେ ଫେଣ୍ଟି ନେବା। ବିରି ଭଲ ଭାବରେ ଫେଣ୍ଟି ଦେଲି। ଏବେ ସଫ୍ଟ ହେଇଛି କି ନାହିଁ ଦେଖିବା। ବିରି ପାଣିରେ ଭାସୁଛି। ବିରି ଆମର ଭଲ ଭାବରେ ଫେଣ୍ଟି ହେଇଯାଇଛି। ଏବେ 4 ଚାମଚ ସୁଜି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। କିଛି ଜିରା ଦେବା। ଅଳ୍ପ ଜୁଆଣି ଦେବା। କଟା କଞ୍ଚା ଲଙ୍କା ଦେବା। ଭୃଷୁଙ୍ଗା ପତ୍ର ଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। 10ରୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ବିରି ମିକ୍ସଚର ରେଷ୍ଟ ହେବାର ଅଧା ଘଣ୍ଟା ହେଇଗଲାଣି। ଏବେ ଆମେ ତେଲ କଡ଼େଇ ବସେଇକି ଛାଣିବା। ତେଲ ଗରମ ହେଲାଣି। ଏବେ ବରା ଗୁଡ଼ିକୁ ଛାଣି ନେବା। ପ୍ରଥମେ ଏମିତି ଗୋଲ କରିନେବା, ମଝିରୁ ଏମିତି ହୋଲ କରିକି ଦେଇଦେବା। ବରାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ବରା ଗୁଡ଼ିକ ବ୍ରାଉନ୍ ହେଇଗଲାଣି। ଏବେ ବାହାର କରିନେବା। ଦେଖନ୍ତୁ, ବିରି ବରା ଆମର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ। ବିରି ବରାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।